Our approach books of class 8, and we are going to learn the second chapter, that is The Rainbow. It is a poem, and as I say that the day before yesterday I had already finished its four line, and now I am going to give a lesson about, give a clear cut description about the next lines. Once again, I welcome to our online classes. Now look at the picture again. This is the rainbow. The day before yesterday, we had discussed the first four line. Here we knew how boats sails on the rivers, sea sails on the ships, and the boats and ships can be compared with the clouds. Now we are going to learn the next few lines. Look at these few lines. Now I read it aloudly and please listen it carefully. ଦେଖ ପିଲେ, there are bridges on the rivers as pretty as you please, but the bow that bridges heaven over the top of trees and builds a road from earth to sky is prettier far than these. There are bridges on the river. ଆମେ ଜାନିଛୁ ବ୍ରିଜେସ୍ ବେଲେ ହଉଛେ ପୋଳ। ସବୁ ନଦୀ ଉପରେ ଗୋଟେ ଗୋଟେ ପୋଳ ଥିସି, ଆଉ ଯେନ୍ ପୋଳ ଉପରେ କି ଆମେ ଯିବା ଆସବାର କରସୁଁ। କାଁ କରି ବେଲେ ଆମେ ନଦୀ ଭିତରେ ମାନେ ଆମର୍ ଗାଡ଼ି ମଟର ଯାଇ ନାଇଁ ପାରେ, ଯିବାର ଆସବାର କରବାରଟା ଫେର୍ ଡଙ୍ଗା କିମ୍ବା ଜାହାଜ କି ଆଉ କିଛି ହେଲେ ଯାଇ ଆମେ ଯାଇପାରମା। ତ ଇନୁ କହିଛନ୍, ଲେଖକ କହିଛନ୍ ବା କବି କହିଛନ୍, there are bridges on the rivers. ନଦୀମାନଙ୍କର ଉପରେ କାଣା ଅଛେ? ବ୍ରିଜେସ୍। ବ୍ରିଜେସ୍ ବା କାଣା? ପୋଲ ଗୁଡ଼ିକ ଅଛି। As pretty as you please, ଏବଂ ସେମାନେ ଦେଖବାର୍ ଲାଗି ବହୁତ ସୁନ୍ଦର ଏବଂ ସେମାନଙ୍କର ସେ ପୋଳମାନଙ୍କର ସୁନ୍ଦରତାକେ ଦେଖିଲେ ଆମେ ଆହୁରି ଖୁସି ହେଇଯାସୁଁ। But the bow that bridges heaven over the tops of trees. କିନ୍ତୁ ବୋ, ବୋର ଅର୍ଥ ହଉଛେ ଧନୁ, କିନ୍ତୁ ଏଇ ଜାଗାରେ କାଣା ହେବା? ଇନ୍ଦ୍ରଧନୁ। କିନ୍ତୁ ସେ ଇନ୍ଦ୍ରଧନୁଟା ଯେନ୍ଟା କି ସ୍ୱର୍ଗରୁ କାଣା ଆମର ଏଇ ମର୍ତ୍ତ୍ୟପୁର ପର୍ଯ୍ୟନ୍ତ ଗୋଟେ କାଣା ଗୋଟେ ପୋଳ ସଦୃଶ ବାନ୍ଧିଛେ, ଆଉ ଯେନ୍ ଇନ୍ଦ୍ରଧନୁଟା ଗଛମାନଙ୍କର ଉପରୁ କାଣା ହେଇଛେ, ଗୋଟେ ପୋଳ ସଦୃଶ ଧନୁ ତିଆରି କରିଛେ। ଯେନ୍ତା କି ଇନୁ ଦେଖ, ଇନୁ ଗୋଟେ ଗଛର ପିକ୍ଚର ଅଛେ ଏବଂ ଇ ଗଛର ଉପରେ ଗୋଟେ ଧନୁଟେ ଯାଇଛେ, ଯେନ୍ ଧନୁକେ କାଣା ଆମର ଆକାଶ ମାର୍ଗକେ ଛିଁଲା ବାଗି ଆମକୁ ଲାଗୁଛେ। ଯେନ୍ତା କି ଇନୁ ଲେଖକ କହୁଛନ୍ ବା କବି କହୁଛନ୍ ଯେ ସେ ଯେନ୍ତା ଗୋଟେ ନଦୀର ଉପରେ ଗୋଟେ ପୋଲଟେ ଦେଇଥିସି, ଠିକ୍ ସେନ୍ତା ଇନ୍ଦ୍ରଧନୁ ମଧ୍ୟ ସ୍ୱର୍ଗ, ହେଭେନ୍ ବେଲେ ହଉଛେ ସ୍ୱର୍ଗ, ସ୍ୱର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ଗୋଟେ କାଣା ନିର୍ମାଣ କରିଛନ୍? ପୋଳ ସଦୃଶ ନିର୍ମାଣ କରିଛନ୍। ହେ ଧନୁଟା ହଉଛେ ଆମର କାଣା? ପୋଳ ବୋଲିକରି କମ୍ପେୟାର କରାହେଇଛେ, ତୁଳନା କରାହେଇଛେ। ସେ ଧନୁ ନିର୍ମାଣ, ସେ ଧନୁ ଯେନ୍ ଅଛେ, ସେ ଧନୁଟା ଫେର୍ କେନୁ ଅଛେ? ଗଛର ଉପରେ ଅଛେ। ତ ଇନୁ କୁହାହେଇଛେ, ଯେନ୍ତା କି ନଦୀ ଉପରେ ପୋଳ ଥିଲେ ବହୁତ ସୁନ୍ଦର ଦେଖାହେସି, ଠିକ୍ ସେନ୍ତା ଗଛ ଉପରେ ଗୋଟେ ଇନ୍ଦ୍ରଧନୁଟେ ସୃଷ୍ଟି ହେଲେ, ଯେନ୍ଟା କି ଆକାଶରୁ ଏବଂ ମର୍ତ୍ତ୍ୟ ପର୍ଯ୍ୟନ୍ତ ଗୋଟେ କନେକ୍ସନ, ଗୋଟେ ସଂଯୋଗଟେ ଯୋଡ଼ିଥିସି, ସେଟା ଆହୁରି ସୁନ୍ଦର ଦେଖାଯାଏସି। And build a road from earth to sky is prettier far than these. ଅର୍ଥାତ୍ ଏବଂ ସେ ଇନ୍ଦ୍ରଧନୁଟା କାଣା କରୁଥିସି? ଆକାଶ ମାର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ, ଇ ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ଗୋଟେ କାଣା ରୋଡ, ଗୋଟେ ରାସ୍ତାଟେ ତିଆରି କରିଥିସି। ଯେନ୍ତା କି ପୋଳ, ମାନେ ଗୋଟେ ପୋଳଟେ କାଣା ହେଇଥିସି, ଗୋଟେ ନଦୀ ବନ୍ଧା, ଗୋଟେ ନଦୀର ଉପରେ ହେଇଥିସି, ବାନ୍ଧି କରିଥିସି। ଠିକ୍ ହେନ୍ତା ଇନ୍ଦ୍ରଧନୁ ମଧ୍ୟ ଆକାଶ ମଧ୍ୟରୁ କାଣା ତଲ ତକ୍, ଅର୍ଥାତ୍ ଆମର ଏଇ ଭୂମି ତକ୍ କାଣା ଗୋଟେ ରୋଡ ବା ଗୋଟେ ରାସ୍ତାଟେ ତିଆରି କରିଥିସି, ଯେନ୍ ରାସ୍ତାରେ କି ସେମାନେ କାଣା କବିଙ୍କର ଭାବନା ଯେ ଯେନ୍ ରାସ୍ତାରେ କି ସମସ୍ତେ ଚଳପ୍ରଚଳ କରୁଛନ୍ ଏବଂ ସେ ରାସ୍ତାଟା, ସେ ଧନୁଟା କାଣା ନଦୀ ଉପରେ ଥିବା ପୋଳରୁ ବି ଆହୁରି ସୁନ୍ଦର ଦେଖା ଯାଉଛେ। ତ ପିଲାମାନେ, ଏଇଟା ହଉଛି ଆମର ରେନବୋ ମାନେ ବା ଇନ୍ଦ୍ରଧନୁର ପୁରା ଟୋଟାଲ ଚାପ୍ଟର।
ଯେନ୍ଟାକି ତୁମମାନେ ବୁଝିପାରିଥିବ ବୋଲିକରି ଆଶା। ଏବଂ ବର୍ତ୍ତମାନ ମୁଁ ତୁମକୁ କାଣା କରୁଛେଁ, ତାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଦେଇଥିଲି 6ଟା ନମ୍ବର। ବର୍ତ୍ତମାନ ତମର ଟାସ୍କ ହେଲା 7 ନମ୍ବରରୁ, ମାନେ ଇ 7 ନମ୍ବରରୁ, ଏଇଟା ହେଲା 7 ନମ୍ବର। ମୁଁ ରାଉଣ୍ଡ ବୁଲଉଛେଁ 7 ନମ୍ବରକେ। ଏଇଟା ହେଲା 7 ନମ୍ବର। 7ରୁ ପୁରା 14 ନମ୍ବର ତକ୍ ତମେ କରି କରି ମତେ ଦେଖାବ। ଏବଂ ଏଇଟା କରି ସାରିଲା ପରେ ଆମେ ଫେର୍ ଡିସ୍କସ୍ କର୍ମା ତାର କ୍ୱେଶ୍ଚନ୍ ଆନ୍ସର୍, ଯେନୁ କି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମୁଇଁ ଦେମି। ତାର ସାଙ୍ଗେ ସାଙ୍ଗେ ମୁଇଁ କାଣା ଦେମି ତୁମକୁ, ବାକି ଯେନ୍ ଭୋକାବୁଲାରୀ ସ୍କିଲ୍ ଅଛେ, ସେ ଭୋକାବୁଲାରୀ ସ୍କିଲ୍କେ ବି ଆମେ ପଢ଼ମା। ଏବଂ ଇତାର ସାଙ୍ଗେ ସାଙ୍ଗେ ମୁଇଁ କାଣା କାଣା କର୍ମି, କାଲି ତୁମକୁ ୟୁଟ୍ୟୁବରେ ଡାଉନଲୋଡ୍ ହେଇଥିବା ଯେନ୍ଟାକି ପୁରା ଅଡ଼ିଓ ଭିଜୁଆଲ ଆପ୍ସ ଏ, ମାନେ ଅଡ଼ିଓ ଭିଜୁଆଲ ଭିଡ଼ିଓ ଏ, ସେଟା ମୁଇଁ ତୁମକୁ କାଲି ଦେମି। ଏବଂ ସେଥିରେ ତୁମର କାଣା କ୍ୱେଶ୍ଚନ୍ ଆନ୍ସର୍ ବି ଥିବା ଆଉ ବାକିଟା ବି ତୁମର ଥିବା, ଭଲସେ ବୁଝା ହେଇଥିବା। ହେଲା, ଠିକ୍ ଅଛେ, ଧନ୍ୟବାଦ ପିଲେ।